ସଖୀ ବର୍ଷା।
ଜି ମା।
ସତରେ ଲୋ, ଏଇ ଚନ୍ଦନବଣ କେତେ ମନୋରମ ହେଇଛି।
ହ୍ୟାଲୋ।
ନାନା ରଙ୍ଗର ଫୁଲ ଫୁଟି ଚଉଦିଗକୁ ମହକାଇ ଦଉଛି।
ହଁ ମହକାଇ ଦଉଛି।
ସତରେ ଲୋ, ଦେଖିପାରୁଛ?
ଜି ମା।
ଦେଖ ଫୁଲ ଉଦ୍ୟାନ, ଫୁଲ ଉଦ୍ୟାନ, ଫୁଲ ଉଦ୍ୟାନ, ଦେଖ କୁସୁମ ବନ, କୁସୁମ ବନ, କୁସୁମ ବନ। ଦେଖ ଫୁଲ ଉଦ୍ୟାନ ଦିଶେ କେଡ଼େ ମନୋହର, ଦେଖ ଦେଖ ସଖୀ କୁସୁମ ବନ, ପବିତ୍ର ହେଲା ମୋ ନୟନ, ପବିତ୍ର ହେଲା ମୋ ନୟନ, ଏ ଦୃଶ୍ୟ ଦେଖି ହେଲି ଧନ୍ୟ, ପବିତ୍ର ହେଲା ମୋ ନୟନ। ଦେଖ ଫୁଲ ଉଦ୍ୟାନ ଦିଶେ କେଡ଼େ ମନୋହର, ଦେଖ ଦେଖ ସଖୀ କୁସୁମ ବନ, ପବିତ୍ର ହେଲା ମୋ ନୟନ, ପବିତ୍ର ହେଲା ମୋ ନୟନ, ଏ ଦୃଶ୍ୟ ଦେଖି ହେଲି ଧନ୍ୟ, ପବିତ୍ର ହେଲା ମୋ ନୟନ। ଫୁଲ ଫୁଟିଅଛି ଦେଖ କି ରଙ୍ଗରେ, କେଳି କରି ଅଳେ ତହିଁ କି ଢଙ୍ଗରେ। ଫୁଲ ଫୁଟିଅଛି ଦେଖ କି ରଙ୍ଗରେ, କେଳି କରି ଅଳେ ତହିଁ କି ଢଙ୍ଗରେ। ମର୍ତ୍ତ୍ୟ ରାଜ ଶାସନ ମନ୍ତ୍ରୀ ମଳୟକୁ ଘେନିଣ, ମର୍ତ୍ତ୍ୟ ରାଜ ଶାସନ ମନ୍ତ୍ରୀ ମଳୟକୁ ଘେନିଣ, ଯେମିତି ମାତା ସରଳ ସ୍ୱର୍ଗତ ମଧୁବର ଶିର ମରୁବାଗ କରି ରଚନ, ପବିତ୍ର ହେଲା ମୋ ନୟନ, ପବିତ୍ର ହେଲା ମୋ ନୟନ, ଏ ଦୃଶ୍ୟ ଦେଖି ହେଲି ଧନ୍ୟ, ପବିତ୍ର ହେଲା ମୋ ନୟନ। ଆଲୋ ସଖୀ, ସତରେ ଲୋ, ଏଇ ଚନ୍ଦନବଣ ସଖୀ କଣ ଅଛି କଣ ନାହିଁ କିଏ ଜାଣେ। ସତରେ ଲୋ, ଏଠିକି ଆସିବା ମାତ୍ରେ ମୋ ମନ ଆଉ ନୟନ ଦିଟା ଯାକ ପବିତ୍ର ହେଇଗଲା।
ସତରେ କିଲୋ ଜେମା?
ସତରେ ଲୋ। ହେଲେ ସଖୀ।
ଜି ମା।
ତମେ କଣ କିଛି କହିବନି?
ଏଇ।
ଏ ସଖୀ।
ତାହେଲେ ଆମ ପାଟିରେ ଶୁଣିବା ପାଇଁ ଚାହୁଁଛ?
ହଁ ପରା।
ତାହେଲେ ଆଉ ପବିତ୍ର ହେଇଯିବ।
ସତରେ?
ହ୍ୟାଲୋ, ମନ ଧ୍ୟାନ ଦେଇ ଶୁଣ।
ତାହେଲେ କୁହ ସଖୀ, ଶୁଣୁଛି।
ଶୁଣ ମକର ଟିକେ ଦନ୍ଦର ଆସିବେ ତୁମ ନଗର।
ସତରେ?
ନାଇଁ ହୁଅ ଚାଖି ଅକବର ମାସି ତୁମେ ତ ହେଲ ସତର। ଏ ତୁମା ବୋଲୁକେ ବାମର ହଇ ଗୋ।
ପତର ତୁମର ଯେ ମା ଦେଇ ଆମର ଗୋ ବାରିଲ ବାର। ତୁମେ କଥା ହେ ତଲାର ବର ଗୋ ସାରଙ୍ଗୀ ଡାଙ୍ଗ। ସଜନା ଫୁଲ ପତର ତୁମର ଯେ ମା ଦେଇ ଆମର ଗୋ ବାରିଲ ବାର। ତୁମେ କଥା ହେ ତଲାର ବର ଗୋ ମଣି ମକର। ଶୁଣ ମକର ଟିକେ ଦମ ଧର, ଆସିବେ ତୁମ ନଗର।
ସତରେ?
ଜେମା ବୁଲୁକେ ଭମର, ହେ ଗୋ ଜେମା ବୁଲୁକେ ଭମର। ଫୁଲେ ଫୁଲେ ଚୁମି ପକ୍ଷୀ ଦେଖେ ସେ ଗଲା ଭମର। ଫୁଲେ ଫୁଲେ ଚୁମି ପକ୍ଷୀ ଦେଖେ ସେ ଗଲା ଭମର। ହେ ମକର। ଆଲେ ଏଇ ଜେମା, ଏଇଥର କିନ୍ତୁ ବୁଝିପାରିଲ ତ?
ହଁ ଲୋ, ତମେ କହିବ ଆଉ ମୁଁ କଣ ବୁଝିପାରିବିନି?
ହ୍ୟାଲୋ।
ହେଇ ସଖୀ।
ଜେମା।
ସତେ ଲୋ, ଆଜି ନା ତୁମ ଚାରି ଜଣଙ୍କ ସାଥିରେ ଥାଇ ମତେ ବହୁତ ଖୁସି ଲାଗୁଛି।
ହଁ। ସତରେ?
ସତରେ ମ।
ଏଇ ଜେମା।
ଏଇ ସଖୀ।
ସମୟ ଅନେକ ହେଇଗଲାଣି ମ।
ହଁ।
ଚାଲ, ସେ ସ୍ଥଳପଦ୍ମ ଶୀଘ୍ର ତୋଳି ଚାଲିଯିବା।
ଚାଲ ଲୋ ଚାଲ, ଆମେ ସମସ୍ତେ ମିଶି ସ୍ଥଳପଦ୍ମ ଖୋଜିବା।
ଚାଲ, ଚାଲ।
ଇଠି ପଡ଼ିଗଲା, ଇଠି ପଡ଼ିଗଲା।
I love you.
ଏଇ, କିଏ ମ ତମେ? ପୁଣି ଆମକୁ ଦେଖି କାହିଁ ହସି ଦଉଛ?
ତମେ ହିଟି ପଡ଼ିଗଲା ଯେ ହସି ଦେଲି।
ହେଲେ ତମେ କିଏ?
ମୁଇଁ କେ?
ହଁ।
ମୁଇଁ ବାବାଜୀ।
ସତୀ?
ଠେଙ୍ଗୁଆ ପିଲା ନାଇଁ ଦେଖବାର?
ନାଇଁ ନାଇଁ, ତମେ ତ ବାବାଜୀ ପରା ଦେଖାଯାଉନ।
ଠେଙ୍ଗୁଆ ପିଲା।
ତମେ ଚୋର ପରିଆ ଦେଖାଯାଉଛ।
ଚୋରି ତ ତମେ କେନେ ନେଇଥିଲ ଏଇ ବାଟେ?
ଏଇ ଆମେ ସେ ଫୁଲ ତୋଳିବା ପାଇଁ ଆସିଥିଲୁ ମ।
କେନ୍ଟା ଗୋ?
ସେଇ ଫୁଲ।
ହେଟା କେ? ହେଟା ତମର ଟୁକିଲ ମାନଙ୍କର କାମ।
ତାହେଲେ କା କାମ ଯେ?
ଆମର ହେନ୍ତା ବୋକା ଡାଡି ମାନଙ୍କର କାମ।
ତାହେଲେ ତମେ ତୋଳି ଦଉନ।
ମୁଇଁ ତୁଲି ଦେବି?
ହଁ।
ଠିକ ଅଛି ହେନ୍ତା ହେଲେ।
ଅଲେ ଏଇ ଯେ ମା, ତମେ ଯାଇ ସେଇଠି ଅପେକ୍ଷା କର, ୟାଙ୍କ ହାତରୁ ଆମେ ଫୁଲ ନେଇ ଆସୁଛୁ। ଯାଅ ଲୋ ଯାଅ।
ସଖୀ।
ଜି ମା।
ଠିକ ଅଛି ଲୋ, ମୁଁ ସେ ବୃକ୍ଷ ତଳେ ତମମାନଙ୍କ ଅପେକ୍ଷାରେ ଅଛି, ଶୀଘ୍ର ଫେରି ଆସିବ।
ଆଜ୍ଞା ଜି ମା।
ଜୟ ମା ହନୁମାନ। ହେ ପ୍ରଭୁ, ତମେ ଯେନ୍ତା ଗୋପୀ ମାନକେ କିନ୍ଦ୍ର ଥିଲ, ମୋକେ ବି ହେନ୍ତା କିନ୍ଦ୍ରେବାର ଶକ୍ତି ଦିଅ ପ୍ରଭୁ। ଏ ବୁଆ, ମୋର ତ କାଇଁ ଚିନ୍ତାରେ ମୁଇଁ ତ ଚାରିଟା ମେଜିର ଘଏତା। ଏ ଶୁନ ଗୋ।
ହଁ।
ଫୁଲ ତୁଲବାର ଆଗରୁ ଆମର ଭିତରେ ଟିକେ ଜାନ ପହଚାନ ହେତା ହେଲେ ବନେ ନେଇ ହେତା।
ତା ମାନେ କଣ?
ବେଲେ ନା ଗା ଟିକେ।
ଆମ ନାଗା?
ହଏ।
ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ପଚାରେ।